ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ସନ୍ଧ୍ୟା ବେଲ ଟାଇମ୍ ଏ ଆଉ ଆମେ ପୁରା ଗରମ ଗରମ ପୁରୀ ଛାନୁଛୁଁ। ଆଉ କାଏଁଥିର୍ ଲାଗି ଛାନୁଛୁ କାଣା ସବୁ ଜାନବେ, ଭିଡ଼ିଓକେ ଫୁଲ୍ ୱାଚ୍ କରବେ ହେଲେ ହିଁ ଜାନିପାରବେ। ଆଉ ପୁରା କେନ୍ତା ଗୋଲ ଗୋଲ ଫୁଲୁଛେ ଯେ ଦେଖୁନ୍ ପୁଡ଼ି। ଛନା ସରିଗଲାନ ସବୁ ଆଉ ତରକାରୀ ବି ରାନ୍ଧି ସାରି ଦେଇଛୁଁ ଆଉ ଟିକେ ବାଗିର୍ ସୁଜି ହଲୁଆ କରୁଛୁଁ। ତ କାଏଁଥିର୍ ଲାଗି ସବୁ ପୁଡ଼ି ପୁଡ଼ା ବନେଇଛୁଁ ଯେ ସବୁ ଆପଣମାନେ ଜାନିପାରବେ, ଭିଡ଼ିଓକେ ଦେଖୁନ୍। ଆଉ ସବୁ ପୁଡ଼ି ମାନେ ବହୁତ ହି ବଢ଼ିଆ ସେ ଫୁଲୁଥିଲା, ଦେଖୁନ୍ ପୁରା ସେ ଭଟୋରେ ଲେଖେ, କିନ୍ତୁ ଏଇଟା ଭଟୋରେ ନୁହେଁ, ପୁଡ଼ି ଏ। ଆଉ ବହୁତ ବଢ଼ିଆ ସେ ଦେଖୁନ୍ କେନ୍ତା ଫୁଲୁଥିଲା ଯେ। ଇନ ତରକାରୀ ବି ରାନ୍ଧି ଦେଇଛୁଁ, ଛତି ଆଉ ଆଲୁ ତରକାରୀ, ଯେନ୍ ପକେଟ୍ ବାଲା ବଟମ୍ ମସରୁମ୍ ଆଇସି ସେ ଛତି ଆଉ ତରକାରୀ। ଆଉ ଏଇଟା ଚାହା ପିଇକିରି ଯିବେ କହିକିରି ଚା ଟିକେ ବି ବନେଇ ଦଉଛୁଁ। ଆଉ ଇନ ଦେଖୁନ୍ ଏଇଟା ସୁଜି ହଲୁଆ ବି ବନେଇକିରି ରଖିଦେଇଛୁଁ, ନେଇକିରି ଯିବେ। ଗରମ ଅଛେ, ଟିଫିନ୍ ଥି ବି ପ୍ୟାକ୍ ହେଇଗଲାନ, ନୁହେଁ ବନ୍ଦ କରୁଁ ଗରମ ଅଛେ ବୋଲିକିରି। ଆଉ ଏଇଟା ଟିକେ ଭାତ ନଉଛନ୍, ମାକେ ଟିକେ ଭାତ ଭଲ୍ ଲାଗ୍ସି ଆଉ ବାପା ଲାଗି ପୁଡ଼ି। ଆଉ ଏଇଟା ପପକର୍ନ ଖାଇଲେ ଛୁଆମାନେ, ଘରେ ହିଁ ବନେଇଛୁଁ ପପକର୍ନ। ତ ଓମ୍ ଆଉ କ୍ରିଷ୍ଣାକେ ବହୁତ ପସନ୍ଦ। ଆଉ ଦେଖୁନ୍ ଫ୍ରେଣ୍ଡ, 6:30 ହେଇଗଲାନ ଆଉ ଏଇଟା ମା ବାପା ବାହାରି ଗଲେନ ଯିବାର୍ ଲାଗି। ତ ଆମେ ସମସ୍ତେ ଏଇଟା ଛାଡ଼ବାର୍ ଲାଗି ଯାଉଛୁଁ ରେଲୱେ ଷ୍ଟେସନ୍ ନିକେ। ଆଉ ପାଖେ ରେଲୱେ ଷ୍ଟେସନ୍ ଅଛି, ହେଇଟା ଗୁଟେ ସୁବିଧା ହେ, ସମସ୍ତେ ଯିସୁଁ ଯେ ବି ଗଲେ ଆଇଲେ। ଆଉ ଏଇଟା ମୁଇଁ ଓମ୍କେ ପାଇ କରିଛେଁ ଆଉ ନଉଛେଁ। ଆଉ 6:30 ବଜକେ ପୁରା ଦେଖୁନ୍ କେନ୍ତା ସନ୍ଧ୍ୟା ହେଇଗଲାନ ଯେ। ଟ୍ରେନ୍ଟା ଟିକେ ଲେଟ୍ ଅଛେ, 6 ବଜେ ଆଇବାର୍ କଥା, 40 ମିନିଟ୍ ଲେଟ୍ ଅଛେ, ତ 6:45 ଆଡ଼କେ ଆସ୍ବା। ଟିକେଟ୍ ବି ନେବାର୍ ଅଛେ, ହେଥିର୍ଲାଗି ବୋଲିକିରି ଆଘୁ ପଲେଇ ଆସ୍ଲୁ। ଇନୁ ଯିବେ ସିକିନ୍ଦ୍ରାବାଦ ନିକେ। ଆଉ ଇଟା ବସିଛୁଁ, ଇଟା କ୍ରିଷ୍ଣା ବି ବେଗ୍ ବୋହି ଲାଗିଛେ। ମା ବାପା ଦୁହି ଜଣ ପଲାବେ ବୋଲି ତାର୍ ମନ୍ ଦୁଃଖ ଅଛେ। ଆଗ୍କେ ତାର୍ ବର୍ଥଡେ ବି ଆସୁଛେ। ଇଟା ଯେନ୍ ଆସ୍ଲା ଟ୍ରେନ୍ ଇଟା ନୁହେଁ, ତାପରେ ଆଉ ଗୁଟେ ଟ୍ରେନ୍ ଆସ୍ବା। ତ କ୍ରିଷ୍ଣା ଇ ଟ୍ରେନ୍ ଏ କହିକିରି କହୁଥିଲା ବେଲେ ନି ଇ ଟ୍ରେନ୍ ନୁହେଁ କହିକିରି ତାକେ କହେଲୁ। ଆଉ ତୁଇ ବି ଯିବୁ କାଏଁ କହିକିରି ମା ପଚରଉଛନ୍ ବେଲେ ମୋର୍ ଏକ୍ଜାମ୍ ଅଛେ, ମୁଇଁ ନି ଯାଏଁ କହୁଛେ। ଆଉ ଓମ୍ ତ ଯିବାର୍ ଲାଗି ବାହାରିଛେ। ଟ୍ରେନ୍ରେ ବସ୍ଲା ବେଲେ କେନ୍ତା କର୍ବା ଯେ କେ ଜାନେ, କାନ୍ଦବା ଲେଖେ ଲାଗୁଛେ। ମା ବାପା ସାଙ୍ଗେ ସବୁବେଲେ ଥିସି, ତାର୍ ଟାଇମ୍ ପାସ୍ ବହୁତ ବଢ଼ିଆ ସେ ହେଇଯାଉଥିଲା। ଆଉ ଏକ୍ଲା ହେଇଯିବା ମା ବାପା ପଲାଲା ପରେ ପୁରା।
ତୁଇ ବି ମାତି ଯିବୁ ବୋ। ମୋର୍ କିନ୍ଦ୍ରା ବା।
बस बस, तो बढ़िया, अब बढ़िया, अब बढ़िया। नहीं, नहीं। नहीं, थोड़ा सा हो गया ना? नहीं, ज्यादा नहीं। रुक जा, रुक जा, घुमा के रुक जा, रुक जा।
मैं नहीं जाऊंगी। देख, दादा दादी जा।
बाबू।
उधर है, उधर। हाँ, दादी बोल दे। हाँ दे, हाँ दे, हाँ दे, हाँ दे। दादी बोल दे। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ ଆଉ ମା ଆଉ ବାପାକେ ଷ୍ଟେସନରେ ବସେଇକିରି ବି ଆମେ ଇଟା ପଲେଇ ଆସ୍ଲୁନ। ଆଉ ଯିବାରଟା ବି ଜରୁରୀ ଥିଲା। ଆମେ ଆକ୍ଚୁଆଲି ରହିଥିତୁ, କିନ୍ତୁ କ୍ରିଷ୍ଣାର ଏକ୍ଜାମ୍ ଥିଲା, ହେଥିର୍ଲାଗି ବୋଲିକିରି ଆମେ ପଲେଇ ଆସ୍ଲୁ। ଆଉ ମୋର୍ ଦାଦା ମାମା ଦୁହି ଜଣଙ୍କର ବର୍ଷିକିଆ ଏ, ତ ହେଥିର୍ଲାଗି ବୋଲିକିରି ମା ବାପା ଦୁହେଁ ଯାଉଛନ୍, ଆମେମାନେ କେହି ଯାଇ ନି ପାରବାର୍। ବାବୁର ଏକ୍ଜାମ୍ ତ 22 ତାରିଖ ସରବା ବୋଲେ 24 ତାରିଖ। ଆଉ ଟ୍ରେନ୍ର ଏତେ ଅସୁବିଧା ହଉଛେ ଯେ ଏଥର ନି କହୁନ୍ ବହୁତଟେ। ଆମେ ଆସ୍ଲା ବେଲେ ତ ବତାଲି ପୁରା 5 ଘଣ୍ଟା ଲେଟ୍ ଥିଲା। ମାନେ ଯେନ୍ ଟ୍ରେନ୍ଟା ଡାଇରେକ୍ଟ ଅଛେ ଇନୁ, ଆଉ ବି ଟ୍ରେନ୍ ଅଛେ, କିନ୍ତୁ ଯେ ସେଟା ଆମକେ ସୁଇଟେବୁଲ୍ ସୁବିଧା ନି ହୁଏ। ରାତି 2 ବଜେ ଥିବା ହେନ୍ତା ବେଲେ ହେଥିରେ ସୁବିଧା ନି ହୁଏ। ଆଉ ଇ ଟ୍ରେନ୍ଟା ସୁବିଧା ହେ, କିନ୍ତୁ ଏଥରକ ଏନ୍ତା ଲେଟ୍ କରୁଛେ ଯେ ନିକ ପୁରା ବହୁତ ସାରା ଲେଟ୍ କରୁଛେ। ଆଜିକା ବି ଦେଖଉଛେ 2 ଘଣ୍ଟା ଲେଟ୍ ଅଛେ। ମା ଘରେ ତ ଏଇଟା ଇନୁ ପଲେଇ ଗଲେନ, ଲୋକାଲ୍ ଟ୍ରେନ୍ରେ ସିକିନ୍ଦ୍ରାବାଦକେ ପହଞ୍ଚି ଯିବେ 8:30 9 ବଜେ ଭିତରେ। କିନ୍ତୁ ସେ ଟ୍ରେନ୍ ଫେର୍ 11 ବଜେ ଅଛି କି 12 ବଜେ ଯେ ଠିକଣା ନି, ମାନେ ଏନ୍ତା ଲେଟ୍ କରିଦଉଛେ ଯେ ଆଉ ରାତି ବେଲେ ବି ମେକଅପ୍ କରି ନି ପାରବାର୍, ଏତ୍କି ଲେଟ୍ ଚାଲୁଛେ। ମାନେ ସବୁ ଟ୍ରେନ୍ ମାନେ ଏଥରକ ଲେଟ୍ ଚାଲୁଛେ। ତ 15-20 ଦିନ ରହିକିରି ଫେର୍ ମା ବାପା ଦୁହି ଜଣ ଆସ୍ବେ। ଆଉ ଏଖେନ୍ ଛୁଆମାନେ ମୁଇଁ ଆଉ ନାନୀ ଖାଲି ଅଛୁଁ, ଆଉ କେହି ବି ନିନ ଘରେ।
ବାବୁର ଏକ୍ଜାମ୍ ଚାଲୁଛେ, ତାକେ ବି ପଢ଼ାପଢ଼ି କରିବି ଯାଉଛେ। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ହଁ, ठीक है ଫ୍ରେଣ୍ଡସ୍, ବାଏ।